ଏବଂ ମହିଳା ସଶକ୍ତିକରଣ କରିବା ପାଇଁ ଆମ ସରକାର ଯେଉଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୁରା କରିବା ପାଇଁ ଯାଉଛନ୍ତି। ଏ କାର୍ଯ୍ୟକ୍ରମକୁ, ସୁଭଦ୍ରା ଯୋଜନାକୁ ଗତ ସେପ୍ଟେମ୍ବର ମାସ 17 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ, ତାଙ୍କର ଜନ୍ମଦିନ ପାଳନ କରିବା ସହିତ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଭୁବନେଶ୍ୱରରେ ଏବଂ ସେଦିନ ଲଞ୍ଚିଂ କରାଗଲା। ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଘୋଷଣା ପତ୍ରରେ ଆମର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମୁତାବକ ଜଣେ ମହିଳା ପାଇବ 50,000 ଟଙ୍କା 5 ବର୍ଷରେ ଏବଂ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 5,000 କରି 10,000 ଟଙ୍କା। ଆଉ ମହିଳାମାନଙ୍କୁ ସଶକ୍ତକରଣ କରାଯିବ। 60 ଲକ୍ଷ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିକି ସମସ୍ତେ 5,000 ଟଙ୍କା ଲେଖା ପାଇ ସାରିଲେଣି। ଆଉ ଯୋଉ ମା ମାନେ, ଯୋଉ ଭଉଣୀମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ ମୁଁ ତ ଚାହିଁଥିଲି ଯେ ଆପଣଙ୍କର ଇଏ ପାଟନାଗଡ଼ରୁ ସେ ଟଙ୍କାକୁ, ବାକି ଟଙ୍କାକୁ ଦେବା ପାଇଁ, କିନ୍ତୁ ମହାରାଜ କହିଲେ ଯେ ଆମେ ବଲାଙ୍ଗୀର ଦିନରେ ଆମେ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୁଭଦ୍ରା ଯୋଜନାର ବାକି ଥିବା ଭଉଣୀମାନଙ୍କୁ ଅର୍ଥ ବରଂ ଦେବା। କିନ୍ତୁ ଅପେକ୍ଷା କରନ୍ତୁ, ମାତ୍ର ଆଉ 10-15 ଦିନ ଭିତରେ ଆମର ପ୍ରଥମ କିସ୍ତିର ଆମେ ତୃତୀୟ ଦଫାରେ ଆପଣମାନଙ୍କୁ ଆହୁରି 20 ଲକ୍ଷ ମହିଳାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦେବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି 20 ଲକ୍ଷ ଲୋକ ମହିଳାଙ୍କୁ ଦିଆଯିବ। 1 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ଆମ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ସେଇଥିପାଇଁ ଆଜି ବାସ୍ତବରେ ଗତ ସରକାର ଅନେକ ସମୟରେ ମିଶନ ଶକ୍ତି ନାଁରେ ଏବଂ ଆପଣଙ୍କର ମହିଳାମାନଙ୍କୁ ସଶକ୍ତକରଣ ନାଁରେ କେବଳ ମହିଳାମାନଙ୍କୁ କିଛି ପଇସା ଦଉଥିଲେ, କିନ୍ତୁ ବାସ୍ତବ ବିକାଶ କରିବାର ଚିତ୍ର ଦେଖାଉନଥିଲେ। ଆଜି ମୁଁ ଏଠି ଆପଣମାନଙ୍କୁ ସତ କଥା କହୁଛି ଏବଂ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏଠି ପରିବାରରେ ମହିଳାଟିଏ ମଧ୍ୟ, ଭଉଣୀଟିଏ ମଧ୍ୟ, ମାଟିଏ ମଧ୍ୟ ସେ ଅର୍ଥ ରୋଜଗାର କରିବ, ପରିବାର ଚଲେଇବ, ଝିଅର ବାହାଘର କରିବ ଏବଂ ପିଲାମାନଙ୍କୁ ପାଠ ପଢ଼େଇବ। ସେ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏବଂ ଖାଲି ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବ ନାହିଁ, ସିଏ ମଧ୍ୟ ଏଇ ଯୋଜନା ମାଧ୍ୟମରେ ତାହାର ସାମାଜିକ ସମ୍ମାନ ମଧ୍ୟ ବଢ଼େଇ ପାରିବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ପାଟନାଗଡ଼ର ବିକାଶ ପାଇଁ, ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନାର ଆଜି ଆମେ ଲୋକାର୍ପଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି। ବିଶେଷ କରିକିରି ଆଜି କିଛି ସମୟ ପୂର୍ବରୁ ଟିଟିଲାଗଡ଼ ଉପଖଣ୍ଡରେ ଏକ ହସ୍ପିଟାଲ ପରିସରରେ 57 ଲକ୍ଷ ଟଙ୍କା ବ୍ୟୟରେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟନ କରାଗଲା। ସେଥିରେ ଯକୃତ ରୋଗର ପୀଡ଼ିତ ରୋଗୀ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସେଥିରେ ଯୋଗାଇ ଦିଆଯାଇପାରିବ। ଏବେ ଆପଣଙ୍କର ଲୋଇସିଙ୍ଗା ଡାୟାଲିସିସ୍ କେନ୍ଦ୍ରର ଏଠି ସେ ପ୍ରକଳ୍ପର ଏଠି ଆପଣଙ୍କର ଶିଳାନ୍ୟାସ କରାଗଲା। ତାହା ମଧ୍ୟ ଆଗାମୀ ଦିନରେ ତାହାର ସମସ୍ତ ଲୋକମାନେ ତାର ବେନିଫିଟ୍ ପାଇପାରିବେ। ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯେଉଁ ହସ୍ପିଟାଲ, ଯେଉଁଠି ଆମେ ଏବେ ଅଛନ୍ତି, 23 କୋଟି 68 ଲକ୍ଷ ଟଙ୍କାରେ ଆଜି ଯେତେବେଳେ ଲୋକଙ୍କ ପାଇଁ, ଆପଣମାନଙ୍କର ପାଇଁ ଇଏ ଲୋକାର୍ପଣ କରାଗଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ବଲାଙ୍ଗୀର ସହରକୁ କିମ୍ବା ବୁର୍ଲା କିମ୍ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ବିଶେଷ କ୍ଷେତ୍ରରେ ଯାହାକି ଆପଣଙ୍କର ମେଡ଼ିସିନ ବିଭାଗ, ଚକ୍ଷୁ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଶିଶୁ ରୋଗ ବିଭାଗ, ବହିର୍ବିଭାଗ, ଅନ୍ତର୍ବିଭାଗ, ନିଦାନ ବିଭାଗ, ଅଲ୍ଟ୍ରାସାଉଣ୍ଡ ବିଭାଗ, ଏକ୍ସରେ ବିଭାଗ ସମ୍ପର୍କିତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଃଶୁଳ୍କରେ ଆପଣମାନେ ପାଇପାରିବେ। ଏ ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଗୁଣାତ୍ମକ ସେବା ସହିତ ନିଦାନ, ଟୀକା, ଔଷଧ, ଆମ୍ବୁଲାନ୍ସ ସେବା, ଅନ୍ତର୍ବିଭାଗ, ରୋଗୀଙ୍କର ପାଇଁ ଖାଦ୍ୟ ଇତ୍ୟାଦି ସବୁ ନିଃଶୁଳ୍କ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯୋଗାଇ ଦେବେ। ଆଧୁନିକ ସୁବିଧାରେ ସଜ୍ଜିତ ଏହି ହସ୍ପିଟାଲରେ 50 ଗୋଟି ଶଯ୍ୟାର ବ୍ୟବସ୍ଥା କରାହେଇଛି। ଏହା ନିଶ୍ଚିତ ଭାବରେ ପାଟଣାବାସୀଙ୍କୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଐତିହାସିକ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ, ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି। ଏଠି ଗୋଟିଏ କଥା କହୁଥିଲେ, ଏଠି ଦାବି ମଧ୍ୟ ହେଉଥିଲା ଯେ ଏ ହସ୍ପିଟାଲରେ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ ତ? ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜିଲ୍ଲା ଲୋକଙ୍କୁ ଦେଇଛି। ଏଠି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆଉ ମୁଁ ମଧ୍ୟ ଏଠି ତାଙ୍କୁ ଏଠି ନିର୍ଦ୍ଦେଶ ଦେଉଛି, ସେ ନିଶ୍ଚିତ ଭାବରେ ପାଟଣାଗଡ଼ ହସ୍ପିଟାଲରେ ଯେତିକି ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଦରକାର ହେବେ, ସ୍ୱାସ୍ଥ୍ୟ ସେବା କରିବାରେ 1% ବି ଉଣା କରିବେ ନାହିଁ। 100କୁ 100 ଭାଗ।